ଆଜି ବନେଇବା ସମସ୍ତଙ୍କ ପ୍ରିୟ ଝୋଳ ବାଲା ମଟନ୍ ତରକାରୀ। ଦେଖନ୍ତୁ, ପରଫେକ୍ଟ ଝୋଳ ଆଉ କଲର୍ ବି ସେମିତି ପରଫେକ୍ଟ। ଆଜିର ମଟନ୍ ତରକାରୀ ଏତେ ବଢ଼ିଆ ବନିବ ଆଉ ଏତେ ସହଜରେ ବନିବ। ପୁରା ଗାଁ ଷ୍ଟାଇଲର ଏହି ମଟନ୍ ତରକାରୀ ବନେଇବା ପାଇଁ ନା ଲେମ୍ବୁ ଦରକାର ନା ଦହି ଦରକାର। ବିନା ମ୍ୟାରିନେଟ୍ କରିକି ବି ମଟନ୍ ଆମର ପୁରା ତୁଳା ପରି ସିଝିଯିବ। ଟେଷ୍ଟ ଏତେ ବଢ଼ିଆ ଆସିବ କି ହଷ୍ଟେଲରେ ଥିବା ଭାଇମାନେ କିମ୍ବା ଯେଉଁମାନେ ନୂଆ ରୋଷେଇ କରନ୍ତି, ସେମାନେ ବି ଖୁବ୍ ସହଜରେ ଏମିତିଆ ଝୋଳ ବାଲା ମଟନ୍ ତରକାରୀ ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 1 କେଜି ମଟନ୍ ନେଇଯାଇଛି। ସେମିତିରେ ମଟନ୍ ତରକାରୀର ସ୍ୱାଦ ମଟନ୍ର କ୍ୱାଲିଟି ହିସାବରେ ରହେ। ମଟନ୍ ଯେତେ ଖାସି ମାଂସ ରହିବ, ସେତେ ସୁଆଦିଆ ହେବ। ଯେହେତୁ ଆମେ ପୁରୁଣା ଗାଁ ଷ୍ଟାଇଲରେ ପୁରା ସିମ୍ପଲ୍ ପ୍ରୋସେସ୍ରେ ବନେଇବା, ତ ଏହାକୁ ଆମେ କୌଣସି ମ୍ୟାରିନେସନ୍ କରିବାନି, ଏମିତିରେ ସାଇଡ଼ରେ ରଖିବା। 1 କେଜି ମଟନ୍ ପାଇଁ ପ୍ରେସର କୁକରରେ 100 ml ସୋରିଷ ତେଲ ପକାଇବା ବା 5 ବଡ଼ ଚାମଚ ତେଲ ଆପଣ ନେଇପାରିବେ। ତେଲ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ ସେଇଥିରେ କିଛି ଗୋଟା ଗରମ ମସଲା ପକାଇବା। ତ ସେଇଥିପାଇଁ ଏଠି ମୁଁ ଅଧା ଛୋଟ ଚାମଚ ଚିନି, 2ଟି ଡାଲଚିନି, ଗୋଟେ ବଡ଼ ଅଳେଇଚ, 3ଟି ଲବଙ୍ଗ, 2ଟି ଗୁଜୁରାତି ଆଉ ଗୋଟିଏ ଫୁଲ ଏବଂ ଗୋଟିଏ ଛୋଟ ଚାମଚ ଜିରା, 2ଟି ତେଜପତ୍ର ନେଇଛି। ଏଇ ସବୁକୁ ଆମେ ଗୋଟେ ଥରରେ ପକାଇ ନେବା। ଏଠି ନା ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଫ୍ଲେମ୍ ହିଁ ରଖନ୍ତୁ, ନହେଲେ ମସଲା ଜଳିଯିବ ଏବଂ ଚିନି ବି ଆମେ ପକାଇଛନ୍ତି। ଜିରା ଏଇଭଳି ଫୁଟି ଆସିଲା ପରେ ଆମେ ସେଇଥିରେ 500 ଗ୍ରାମ ବା ଅଧା କେଜି ପିଆଜ ପକାଇ ନେବା। ତ ଆପଣ 7ରୁ 8ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଲେ କାଫି ରହିବ। ପିଆଜ ଆପଣ ଏମିତି ଲମ୍ବା ଲମ୍ବା କରି ପତଳା କରି ହିଁ କାଟନ୍ତୁ, ଅଧିକା ମୋଟା ନାହିଁ କି ବହୁତ ବି ପତଳା ନାହିଁ। ଏହି ସମୟରେ ଆମେ ଗୋଟିଏ ବଡ଼ ରସୁଣକୁ ଏମିତି ଚୋପା ଛଡ଼େଇକି ପକାଇ ନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ତ ଏଠି ଆପଣଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ 4ରୁ 5 ମିନିଟ୍ ସମୟ ଲାଗିବ। ଏଠି ଦେଖନ୍ତୁ, 5 ମିନିଟ୍ ଭାଜି ନେଲା ପରେ ପିଆଜ ଏଇଭଳି ହାଲକା ବ୍ରାଉନ୍ ହେଇଯାଇଛି। ଏତିକି ରହିଲେ ପୁରା ପରଫେକ୍ଟ ରହିବ। ଏବେ ସେଥିରେ ଗୋଟେ ବଡ଼ ଚାମଚ ଆମେ ଅଦା ରସୁଣ ବଟା ପକାଇ ନେବା। ଆପଣ ଯଦି କୌଣସି ବଟାବଟି କରିବାକୁ ଚାହାନ୍ତିନି, ତାହେଲେ ଆପଣ ମାର୍କେଟର ଅଦା ରସୁଣ ବଟା ବି ପକାଇ ନେଇପାରିବେ। ତ ଏଠି 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ କଷି ନେବା, ଯେମିତି ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ପଳାଇବ। ତ 2 ମିନିଟ୍ ପରେ ସଫା କରିକି ରଖିଥିବା ମଟନ୍ ପକାଇ ନେବା। ସବୁଗୁଡ଼ା ମଟନ୍ ପକାଇଲା ପରେ ଆମେ ଏଠି ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଥରେ ଭଲ ଭାବେ ମିଶାଇବା। ତାପରେ ସେଇଥିରେ 1.5 ଚାମଚ ମୁଁ ଲୁଣ ପକାଇ ନେଉଛି। ଯେହେତୁ ଆମେ 1 କେଜି ମାଂସ ପାଇଁ ବନାଉଛନ୍ତି, ଲୁଣ ସବୁଦିନେ ମାଂସ ପକାଇଲା ପରେ ହିଁ ଦେବେ, ଯାହାଦ୍ୱାରା ମଟନ୍ରୁ ଭଲ ଭାବେ ପାଣି ବାହାରିବ ଆଉ ଭଲକି କଷି ହେବ। ତ ଲୁଣ ପକାଇ ନେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ପ୍ରଥମେ ପିଆଜ ସହିତ ଭଲ ଭାବେ ମିଶାଇ ନେବା। ଏଠି ଆମେ ପୁରା 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ 5 ମିନିଟ୍ ପରେ ଦେଖନ୍ତୁ, ମଟନ୍ର ଦେଖନ୍ତୁ ଏଇଭଳି କଲର୍ ଚେଞ୍ଜ ହେଇଯିବ। ଯେହେତୁ ଲୁଣ ପକାଇଛନ୍ତି, ତ ପ୍ରଥମେ ମଟନ୍ରୁ ପାଣି ବାହାରିବ। ତ ଏଠି 10 ମିନିଟ୍ ମଝିରେ ଆପଣ ଥରେ ଥରେ ଏମିତି ମିଶାଇ ନେଉଥିବେ। ତ ପୁରା 10 ମିନିଟ୍ କଷି ନେଲା ପରେ ଦେଖନ୍ତୁ, ମଟନ୍ର କଲର୍ ଚେଞ୍ଜ ହେଇକି ପାଣି ବି ଶୁଖିଯାଇଛି। ଏବେ ଆମେ ସେଇଥିରେ କିଛି ମସଲା ଗୁଣ୍ଡ ପକାଇ ନେବା। ସେଥିପାଇଁ ଆମେ ନେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, 2 ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ 2 ଛୋଟ ଚାମଚ ଲଙ୍କା ଗୁଣ୍ଡ। ଯେହେତୁ ପିଆଜ ପଡ଼ିଛି, ଆପଣ ଲଙ୍କା ଗୁଣ୍ଡ ଟିକେ ଦେଖିକି ଅଧିକା ହିଁ ପକାଇବେ। ତ ଏହି ମସଲା ଗୁଣ୍ଡ ପ୍ରଥମେ ପକାଇ ନେଲା ପରେ ଭଲ ଭାବେ ମିଶାଇବା। ତ ଏଠି ଯଦି ଆପଣଙ୍କର ମସଲା ଜଳି ଯାଉଥିବ, ତାହେଲେ ଆପଣ 2 2 ଚାମଚ ପାଣି ପକାଇକି ବି ଭଲ ଭାବେ କଷି ପାରିବେ, ଯାହାଦ୍ୱାରା ଅଧିକା ତେଲ ବି ଦରକାର ପଡ଼ିବନି। ମସଲା ଗୁଣ୍ଡ ପକାଇଲା ପରେ ଆଉ 10 ମିନିଟ୍ କଷି ନେଲା ପରେ ଦେଖନ୍ତୁ, ଲୁକ୍ କେତେ ବଢ଼ିଆ ଆସିଛି। ଯଦି ଜଳୁଥିବ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି କଷିବେ। ମାଂସଟା ଆମେ ଯେତେ କଷିବା, ସ୍ୱାଦ ସେତେ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ତେଲ ବି ସେପାରେଟ୍ ହେଇଗଲାଣି, ମାଂସ ପୁରା ତେଲ ଛାଡ଼ିବାକୁ ଲାଗିଲାଣି। ପୁରା 10 ମିନିଟ୍ ପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ମଟନ୍ ମସଲା ଗୁଣ୍ଡ ପକାଇ ନେଉଛି। ମାନେ ମାର୍କେଟରେ ଯେଉଁ 5 ଟଙ୍କିଆ ମଟନ୍ ମସଲା ପାଉଡ଼ର ମିଳେ, ସେଇଟା ଆପଣ ଆଣିକି ପକାଇ ନେଇପାରିବେ। ଏହି ମିଟ୍ ମସଲା ଗୁଣ୍ଡ ପକାଇଲା ପରେ କଲର୍ ବି ଭଲ ଆସେ ଆଉ ସ୍ୱାଦ ବି ଭଲ ଆସେ। ତ ଏବେ ଆହୁରି ଟିକେ କଷିବା। ଏହି ମସଲା ଗୁଣ୍ଡ ପକାଇ ନେଲା ପରେ ପୁଣି ଥରେ ମିଶାଇକି ଆହୁରି ତେଲ ଉପରକୁ ଆସିଲା ଯାଏଁ ଆମେ ଆଉ 5 ମିନିଟ୍ କଷି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତେଲ ବି ଉପରକୁ ଆସିଛି, ମଟନ୍ ଆମର ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଆଉ ଥରେ ମିଶାଇ ନେବା ଆଉ ସେଇଥିରେ ଆମେ ଗରମ ପାଣି ଦେବା। ତ ମୁଁ ଏଇଠି ମାପରେ 800ରୁ 900 ml ଖଣ୍ଡେ ପାଣି ପକାଇଛି, ମାନେ ଆପଣ 3 ଗ୍ଲାସ୍ ପାଣି ପକାଇଲେ ପରଫେକ୍ଟ ରହିବ। କିନ୍ତୁ ଆପଣ ଦୁଇଟି ଟିପ୍ସ ମନେ ରଖିବେ, ଯେତେ ସମୟ ବି ଆମେ ମଟନ୍ କଷୁଛନ୍ତି ତ ଆପଣ ମଝିରେ 2-2 ମିନିଟ୍ ଗ୍ୟାପ୍ରେ ମିଶାଇ ନେଉଥିବେ। ସେକେଣ୍ଡ ହେଉଛି ଆପଣ ସଦାବେଳେ ଗରମ ପାଣି ହିଁ ବ୍ୟବହାର କରିବେ। ପାଣି ପକାଇକି ଭଲ ଭାବେ ମିଶାଇ ନେଲା ପରେ ଲୁଣ କମ୍ ଥିଲେ ଆପଣ ଏଠି ଲୁଣ ଆଡ଼ଜଷ୍ଟ କରିନେବେ। ଆଉ ସେଇଥିରେ ଆମେ ଆଳୁ ପକାଇବା। ତ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବେ ଧୋଇକି ତେଲରେ ଭାଜି ନେଇଛି। ଏମିତି ଚୋପା ଥାଇକି ପକାଇବା ଦ୍ୱାରା ଆଳୁ ଅଧିକା ସିଝିବନି ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଆପଣ ଆଳୁ ପସନ୍ଦ କରୁଥିଲେ ପକାନ୍ତୁ କିମ୍ବା ଆପଣ ଛାଡ଼ି ନେଇପାରିବେ। ପୁରା ଏହି ପ୍ରୋସେସ୍ରେ ବନେଇବେ। ଯାହା ପାଖରେ ଗ୍ରାଇଣ୍ଡର ନାହିଁ ସେମାନେ ବି ଏମିତି ସୁଆଦିଆ ମଟନ୍ ତରକାରୀ ବନେଇ ପାରିବେ। ତ ଏବେ ସବୁ କିଛି ଭଲ ଭାବେ ମିଶାଇ ନେବା। ଏହି ଷ୍ଟେଜ୍ରେ ହିଁ ଦେଖନ୍ତୁ କଲର୍ କେତେ ବଢ଼ିଆ ଆସୁଛି। ଏବେ ଆମେ କଭର୍ ବନ୍ଦ କରିନେବା ଆଉ ହାଇ ଫ୍ଲେମ୍ରେ 5 ମିନିଟ୍, ଲୋ ଫ୍ଲେମ୍ରେ 5 ମିନିଟ୍, ଟୋଟାଲି 10 ମିନିଟ୍ ସିଝିବା ପାଇଁ ଦେବା। ସେଇ ମଝିରେ ଆମେ ଲାଷ୍ଟରେ ପକାଇବା ପାଇଁ ଟିକେ ମସଲା ଗୁଣ୍ଡ କରିନେବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ କସୁରୀ ମେଥି, 3ଟି ଲବଙ୍ଗ, ଅଳ୍ପ ଡାଲଚିନି, ଗୋଟିଏ ବଡ଼ ଅଳେଇଚ ଏବଂ 2ଟି ଛୋଟ ଅଳେଇଚ। ତ ଏସବୁକୁ ଆମେ କଞ୍ଚାରେ ଗୁଣ୍ଡ କରିବା। ତ ଆପଣଙ୍କ ପାଖରେ ଯଦି କିଛି ବି ନାହିଁ ତାହେଲେ ଆପଣ ଏହାକୁ କୁଟି ନେଇପାରିବେ, କିମ୍ବା ଯଦି ଗ୍ରାଇଣ୍ଡର ଥିବ ତାହେଲେ ଆପଣ ସବୁକିଛି ମିକ୍ସରରେ ପକେଇକି 3ରୁ 4 ଥର ଏମିତି ଗ୍ରାଇଣ୍ଡ କରିନେବେ। ଏଠି ପାଉଡ଼ର ଆମର ଟିକେ ଦାନା ଦାନା ରହିଲେ ପରଫେକ୍ଟ ରହିବ। ଅନ୍ୟପଟେ 10 ମିନିଟ୍ର କୁକିଂ ଆମର ହେଇଗଲାଣି। ତ ଷ୍ଟିମ୍ ବା ଗ୍ୟାସ୍ ଗଲା ପରେ ଆମେ ପ୍ରେସର କୁକର୍ର କଭର୍ ବାହାର କରିବା। ବାহ, କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ପୁଣି ମୁଁ ଲୋ ଫ୍ଲେମ୍ରେ ଗ୍ୟାସ୍ ଅନ୍ କରିନେଲି। ଲାଷ୍ଟରେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ସେଇ ମସଲା ପକାଇ ନେବା। ଏଇ ମସଲା ପକାଇଲା ପରେ ଥରେ ଭଲ ଭାବେ ମିଶାଇ ନେବା। ଯେହେତୁ ମଟନ୍ ଆମର ସିଝି ଯାଇଛି, ଏଠି ଆପଣ ହାଲକା ହାତରେ ମିଶାଇବେ। ତ ମୁଁ ଆପଣଙ୍କୁ ଏଠି ମିଶାଇ ନେଲା ପରେ ଗୋଟେ ମଟନ୍ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ନରମ ଭାବେ ସିଝି ଯାଇଛି। ନା ମ୍ୟାରିନେଟ୍ କଲେ ନା କିଛି ବଟା ବଟି, ବହୁତ ସହଜରେ ମଟନ୍ ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଲାଷ୍ଟରେ ମୁଁ ଏହାକୁ କଢ଼େଇକୁ ବାହାର କରି ନେଇଛି ଭିଡ଼ିଓରେ ଭଲ ଦେଖାଯିବା ପାଇଁ। ତ କଲର୍ ଦେଖନ୍ତୁ ଆଉ ଗ୍ରେଭି ଦେଖନ୍ତୁ, ଝୋଳ କେତେ ପରଫେକ୍ଟ ହେଇଛି। ଏବେ ଆମେ ଏହାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଦେବା। ରେଷ୍ଟ କଲା ପରେ ଦେଖନ୍ତୁ ଗ୍ରେଭି ଆଉ ଟିକେ ମୋଟା ହେଇଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ସହଜ, ସୁଆଦିଆ, କଲରଫୁଲ୍ ଝୋଳବାଲା ମଟନ୍ ତରକାରୀ ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏହି ରଜରେ ଏମିତିଆ ମଟନ୍ ତରକାରୀ ଥରେ ନିଶ୍ଚୟ ବନାନ୍ତୁ। ରହୁଛି, ଧନ୍ୟବାଦ।